ଦେଶୀ ଚିକେନ୍ ହେବ, ତାପରେ ମଟନ୍ ହେବ, ପ୍ରନ୍ ପତ୍ର ପୋଡ଼ା ହେବ।
ଲାଇଭ୍ ଏଇଠି କଟା?
ଲାଇଭ୍ କଟାଇ ଦିଆଯିବ ଆମର। ଏଟା ମଟନ୍ ହୋମ୍ ଷ୍ଟାଇଲ୍, ଏଟା ଆଳୁ ପଡ଼ିକି ଆସୁଛି।
ପିସ୍ ବି ପୁରାପୁରି ବଢ଼ିଆ ଅଛି, ମାନେ ପୁରା ଲଟପଟ ପିସ୍ ଅଛି। ଆଉ ଆମେ ମଟନ୍କୁ ପିସ୍କୁ ଫାଷ୍ଟ କ'ଣ କଲ, ଭାତରେ ଟିକେ ପକେଇବା। ପୁରା ବଢ଼ିଆ ପିସ୍ଟା ନେଲେ, ମଟନ୍ ଭାତରେ ଟିକେ ପକେଇଲେ ପୁରା ବଢ଼ିଆ ସେ କ'ଣ କଲ, ଓ କ'ଣ ଖବର ସବୁ? ଆଉ ସବୁ କେମିତି ଅଛ? ସବୁ ବଢ଼ିଆ ଅଛ ତ? ଏଇଟା ହେଉଛି ହୋଟେଲ ଜଙ୍ଗଲ ଜଙ୍କେଟ, ଯେଉଁଟା ଅଛି ଚନ୍ଦକାରେ। ପ୍ରପର ଚନ୍ଦକାରେ କେଉଁଠି ମୁଁ ଜାଣିନି, କିନ୍ତୁ ଗୋଟେ ଅନ୍ଧାର ବୋଲି ଗୋଟେ ଜାଗା ଅଛି ବୋଧେ, ସେଇଠି ଏଇଟା ଅଛି। ଜଙ୍ଗଲିଆ ଟାଇପ୍ର ଖାଇବା ମାନେ କ'ଣ? ଜଙ୍ଗଲିଆ ମଟନ୍ ମାନେ ଦେଖ ନାଁଟା କେମିତି ଲାଗୁଛି, ମଟନ୍ ପୁଣି ଜଙ୍ଗଲି ମଟନ୍। ଓହୋ ହୋ, ଏଣ୍ଟ୍ରାନ୍ସ କିଛି ଏଇଭଳିଆ। ତୁମକୁ ଟିକେ କ'ଣ କହିଲ, ପୁରା ଗ୍ରିନେରୀ ମିଳିବ ସାଇଡ଼୍, ଗୋଟେ ଜଙ୍ଗଲ ଟାଇପ୍ର ଫିଲିଂ ଦେବାକୁ ଟିକେ ଚେଷ୍ଟା କରିଛନ୍ତି। ତ ଆଉ ଗୋଟେ ତୁମକୁ ଭାଇ ବଢ଼ିଆ ଜିନିଷ ଦେଖାଉଛି, ତ କୁକୁଡ଼ା ଫୁକୁଡ଼ା ସବୁ ବୁଲୁଛନ୍ତି, ତା ଭିତରେ ବି ସବୁ ଅଛନ୍ତି ବୋଧେ ନା? ସବୁ ଛୋଟିଆ ଛୋଟିଆ କୁକୁଡ଼ା ଛୁଆ, ଇଏ ସବୁ ଦେଶୀ କୁକୁଡ଼ା ଛୁଆ ସେ ଭାଇ କହିଲେ। ଦେଖୁଛ, କୁକୁଡ଼ାଟା ବହୁତ ଜୋର ଦୌଡ଼ୁଛି। ରେ ରେ ରେ, ସାଇଡ଼୍ରେ ଭାଇ ଦେଶୀ କୁକୁଡ଼ା ସବୁ ବୁଲୁଛନ୍ତି। ଗୋଟାଏ ଉଠେଇ ନେବା କି ଘରକୁ? ମିଶିକି ଭୋଜି କରିଦେବା, କ'ଣ କହୁଛ? ଉଠେଇ ନେବା ଭାଇ। କିନ୍ତୁ ଏଠି ଫଟୋ କିନ୍ତୁ ଜବରଦସ୍ତ ଉଠିବ ହେଲା। ମୁଁ ଖାଲି ଯୁଆଡ଼େ ଏମିତି ଭଲ ଜାଗା ଯାଉଛି, ମୋ ସାଙ୍ଗରେ କେହି ବି ସାଙ୍ଗ ଯାଉନାହାନ୍ତି ହେଲା। ତ ପୁରା ଗାଁ ଫିଲିଂ ପୁରା ଦେଖି, ଗାଁର ବାଡ଼ି ପଛପଟେ ଯେମିତିଆ ସବୁ ନଥାଏ ଏମିତିଆ କୁଡ଼ିଆ ଟାଇପ୍ର ହେଲା, ତ ସେମିତିଆ ପୁରା ଲାଗୁଛି ଫିଲିଂ। ସବୁଆଡ଼େ ସରାଉଣ୍ଡିଂ ଦେଖିପାରୁଥିବ, ପୁରା ଚାଳ ଘର ଫାଳ ଘର ଭିତରେ ତମେ ବାହାରେ ବସି ଯେଉଁ ହେଇଛି ଖାଇବାକୁ, ପୁରାପୁରି ବୋବାଲ ଲାଗୁଛି। ଦେଖିପାରୁଥିବ, ଦେଖୁଛ ତ, ପୁରାପୁରି ଗାଉଁଲି ଲୋକ ଭଳିଆ ଦେଖାଯାଉଛି। ଖାଲି ଗୋଟେ କ'ଣ କଲ, ବେକରେ ଗାମୁଛା ଗୋଟେ ପଡ଼ିଥାନ୍ତା ବାସ୍। ଏ ସାର୍ଟ ଫାର୍ଟ ପିନ୍ଧିଲେ ଏଇସବୁ ଜୋତା ଫୋତାରେ କିଛି ହେବନି, ଗାଉଁଲି ଦେଖାଯିବେନି। ଗାଉଁଲି ଲାଗିବା ପାଇଁ କିଛି ଦରକାର ନାହିଁ, କିନ୍ତୁ ହାତରେ ହଳ ନେଇକି ବିଲରେ ଖଟିଆ ଦରକାର ହେଲା, ବୁଝିପାରୁଛ? ସେଇଟା ହେଉଛି ତାଙ୍କର ଔକାତ। ମୋ ଫଟୋରେ ଗାଉଁଲି ଭଳିଆ ଦେଖାଯାଇପାରିବି, ଖାଲି ଗୋଟେ କ'ଣ କଲ, ଗାମୁଛାଟାଏ ପକେଇଥାନ୍ତି, ସାର୍ଟଟା ଖୋଲିଦେଇଥାନ୍ତି, ଲୁଙ୍ଗି ଗାମୁଛା ଏଇ ଏମିତି ପିନ୍ଧିବ ଆରାମରେ। ସୌମ୍ୟଦୀପ ବିଶ୍ୱାଳ ଜାଗାରେ ଗାଉଁଲି ଗାଉଁଲି ବ୍ଲଗ୍ କରିଦେଇଥାନ୍ତେ ନା। ପୁରାପୁରି ସରାଉଣ୍ଡିଂ ଦେଖିପାରୁଛ, ବଡ଼ ବଡ଼ ଗଛ ବି ସବୁ ଲାଗିଛି। ଏମିତି ନୁହଁ ଯେ ଖାଲି ଇଏ କରାହେଇଛି, ମାନେ ପୁରୁଣା ଗଛ ବି ସବୁ ଏଇଠି ଅଛି। ବଡ଼ ଡାଇନିଂ ଅଛି। ତୁମେ ଯଦି ଫ୍ୟାମିଲି ଆସୁଛ, ମାନେ କ'ଣ ସେପଟେ 4 ଜଣ ଲୋକ ବସିପାରିବେ, କିନ୍ତୁ ଏପଟେ ସବୁ 8 ଜଣ ଖଣ୍ଡ ଲୋକ ବସିପାରିବେ। ଏସି ରୁମ୍, ଯେଉଁଠିକି ଭିତରେ କବାଟ ଦିଆହେଇଛି, ତାପରେ ତୁମେ ଏସିରେ ବି ଡାଇନିଂ କରିପାରିବ। ମାନେ ଗାଁ ଲୋକମାନେ ସହରୀ ଲୋକଙ୍କ ଠାରୁ ଅଧିକ ଷ୍ଟ୍ରଙ୍ଗ, ଯେଉଁଥିରୁ ହାତ ପରିଶ୍ରମ ହେଉଛି ନା, ଆମେ କ'ଣ ବେଶୀ ପରିଶ୍ରମ କରୁନୁ ନା, ସେମାନେ କ୍ଷେତକୁ ଯାଉଛନ୍ତି, ବିଲବାଡ଼ି ସମ୍ଭାଳୁଛନ୍ତି, ବୁଝିପାରୁଛ ତ? ମୁଁ ଜାଣିଛି, ମାନେ ଯେଉଁ ଚାଳ ଘର ସବୁ ମୁଁ ଦେଖିଛି ଆମ ଗାଁରେ ଅଛି, ସବୁ ଛପର କରାହୁଏ, ବୁଝିପାରିଲ? ଏଗୁଡ଼ା ବି ଛପର କରାହୁଏ ତ ନାହିଁ ମୁଁ ଜାଣିନି। ବଡ଼ ବଡ଼ ଚାଳ ଘର ଯେଉଁ ମାଟିରେ ତିଆରି ହେଇନଥାଏ, ତ ସେଇଟା କ'ଣ କଲ, ଛପର ହୁଏ। ବାଉଁଶଟା ହଲୁଛି ରେ, ଆଉ ଟିକେ ଜୋରରେ ଇଏ କରିଲେ ଏଇଟା ଗଳି ପଡ଼ିବ।
ଦେଶୀ ଚିକେନ୍, ଦେଶୀ ଚିକେନ୍ ହେବ, ତାପରେ ମଟନ୍ ହେବ, ପ୍ରନ୍ ପତ୍ର ପୋଡ଼ା ହେବ, ଫିସ୍ ପତ୍ର ପୋଡ଼ା ହେବ। ସେଲା ଆମର ନନଭେଜ୍ ଦେଶୀ ଚିକେନ୍।
ଦେଶୀ ଚିକେନ୍।
ଦେଶୀ ଚିକେନ୍ ଆମର ବହୁତ ଫେଭରାଇଟ୍। ଆଉ ଲାଇଭ୍ ବି ଆମେ କଟାଇକି ଦିଆହେଉଛି।
କ'ଣ କରି?
ମଟନ୍ କରି।
ସେଇଟା ଦେଇଦିଅ, ହୋମ୍ ଷ୍ଟାଇଲ୍ଟା।
ହୋମ୍ ଷ୍ଟାଇଲ୍ଟା।
ସେ କେତେ? 280? ଆଉ ଭାତ କେଉଁଠି ଅଛି?
ରାଇସ୍ ଅଛି।
ତ ମଟନ୍ ହୋମ୍ ଷ୍ଟାଇଲ୍ଟା ସେ କଲେ ବେଷ୍ଟ ହେବ, ପୁରାପୁରି ଝୋଳ ଟିକେ ରହିବ, ଆଳୁ ଟିକେ ରହିବ। ଯେଉଁ ମଜାଟା ମଟନ୍ରେ ଅଛି, ସେଇଟା ଚିକେନ୍ରେ ମିଳିବାଟା ବହୁତ କଷ୍ଟ। ଆଉ ଇଏ ଦୁଇଟା ତାଙ୍କ ଭିତରେ କ'ଣ କଲ, ଲଢ଼େଇ ଲାଗୁଛନ୍ତି ପୁରା। ଇଏ ଦୌଡ଼ୁଛି, ତାପରେ ସିଏ ଦୌଡ଼ୁଛି। ଆମର ଆସିଗଲା ମଟନ୍ଟା ଆଉ ଭାତ।
ଏଟା ମଟନ୍ ହୋମ୍ ଷ୍ଟାଇଲ୍, ଏଟା ଆଳୁ ପଡ଼ିକି ଆସୁଛି।
କେତେ ପିସ୍
ଆଉ ଏଟା ରହୁଛି 5 ପିସ୍ ରହୁଛି, ବଡ଼ ସାଇଜ୍।
ଆଉ ଆମକୁ ଏଠି ଭାଇ ଉଷୁନା ମିଳିଲାନି, ବଦଳରେ ମିଳିଲା ଆମକୁ ଯେଉଁ ଲମ୍ବା ଲମ୍ବା ଚାଉଳ, ବିରିୟାନୀ ଚାଉଳ, ଆଉ ତା ସହିତ ମଟନ୍। ଆଉ ଏଠି ଗୋଟେ ଚାମଚ ଦେଇଛନ୍ତି, ସେ ତା ଭିତରେ ପଶୁନି। ଆଉ ଏଠି ତାର ଯେଉଁ ହାଣ୍ଡି ଦେଇଛନ୍ତି ନା, ପୁରାପୁରି ଓଜନଦାର ଲାଗୁଛି। ଆଉ ମଟନ୍ର ପିସ୍ ଆମକୁ ଏଠି ପୁରାପୁରି ବଢ଼ିଆ ମିଳିଛି, ମାନେ ଦେଖିପାରୁଥିବ, ଚାମ୍ ପିସ୍ ସହିତ ମାନେ ବୋନ୍ ପିସ୍ ପୁରା ମିଶିକି ବଢ଼ିଆ ଦେଖାଯାଉଛି। ଆଉ ସାଙ୍ଗରେ କଞ୍ଚା ପିଆଜ ସହିତ ଟିକେ ଲେମ୍ବୁ ଆଉ ଲଙ୍କା। ଆଉ ଏପଟେ ପିସ୍ ଦେଖିପାରୁଥିବ, ପୁରାପୁରି ଲାଲ ଟକାଟକ ଦେଖାଯାଉଛି। ତୁମେ ଯେତେବେଳେ ଦେଖିବ ଝୋଳକୁ, ମାନେ ଝୋଳର ସେ ଯେଉଁ ରୋଗନ ଫ୍ଲେଭରଟା ପୁରାପୁରି ଉପରେ ହେଇଯାଇଛି, ଆଉ ପିସ୍ ଜବରଦସ୍ତ ଲାଗୁଛି। ଆଉ ଖାଇଲା ପରେ ନା ପେଟ ପୁରାପୁରି ପୁରିଯିବ। ଆଉ ଆମେ ମଟନ୍କୁ ପିସ୍କୁ ଫାଷ୍ଟ କ'ଣ କଲ, ଭାତରେ ଟିକେ ପକେଇବା। ପୁରା ବଢ଼ିଆ ପିସ୍ଟା ନେଲେ, ମଟନ୍ ଭାତରେ ଟିକେ ପକେଇଲେ ପୁରା ବଢ଼ିଆ ସେ କ'ଣ କଲ, ଓ ଆଉ ରାଇସ୍ ଭିତରେ ମଟନ୍ଙ୍କ ଝୋଳଟାକୁ ପୁରା ଏକାଥରେ ପକେଇଦେବ ନା, ସେଇ ଯେଉଁ ଗୋଟେ ଖାଇବାରେ ଖୁସି ଲାଗିବ। ଆଉ ଅବିକା ଆମେ ଭାତରେ ମଟନ୍ ପିସ୍ ଗୋଟେ ଦେଖିବ, ବଡ଼ ପିସ୍ ପୁରା। ଓହୋ, ଏଇଟା ବୋଧେ ସବୁଠୁ ବଡ଼ ପିସ୍ ଆମକୁ ମିଳିଛି। ଦେଖିପାରୁଛ, ପୁରା ବଡ଼ ପିସ୍। ଆକୁ ଆମେ ଭାତରେ ପକେଇବା। ସାଉଣ୍ଡଟା ଶୁଣୁଛ ତ? ମାନେ ପିସ୍ଟା ପୁରା ପ୍ରପର୍ ଛିଡ଼ୁଛି, ଦେଖିପାରୁଛ ତ? କ'ଣ କହିଲ, ପୁରାପୁରି ଲଙ୍ଗ ଗ୍ରେନ୍ ରାଇସ୍ ଅଛି, ମାନେ ଯେମିତି ବିରିୟାନୀ ରାଇସ୍। ଆଳୁ ଗୋଟେ ଭାଇ, ମଟନ୍ ଝୋଳରେ ଯଦି ଆଳୁ ନଥିବ, ଖାଇବା କିଛି ମଜା ଆସିବନି ହେଲା। ଦେଖିପାରୁଛ, ଏଇଟା ହେଉଛି ମଟନ୍ ଚର୍ବି। ଚର୍ବିଟା ପଡ଼ିଲେ ଟିକେ ଫ୍ଲେଭର୍ ବାହାରେ। ନଲି ପିସ୍ଟା, ଏଇ ପିସ୍ଟା ଖାଇବାର ଗୋଟେ ମଜାଟା ଆହୁରି ଅଲଗା। ଆଉ ମଟନ୍ ଖାଇଲା ବେଳେ ଯଦି ତୁମକୁ ନଲି ପିସ୍ଟା ମିଳିଯିବ, ତୁମ ଖୁସି କ'ଣ ଦୁଇ ଡବଲ୍ ହେଇଯିବ, ଯେମିତି ମୋର ହେଇଯାଉଛି। ପୁରା ପିଆଜ, ଲଙ୍କା, ଲୁଣ ଫୁଣ ଦଳିକି ପୁରା ଗାଁ ଭଳିଆ କରିକି ଆମେ ଖାଇବା। ଲଙ୍କା ରାଗ ନାହିଁ। ଆଉ ଏଇ ମଟନ୍ ସହିତ ଯଦି ତୁମେ ଉଷୁନା ଭାତ ଖାଇବ ତ ଆହୁରି ବେଶୀ ବଢ଼ିଆ ଲାଗିବ, କାହିଁକିନା ମଟନ୍ ସହିତ କ'ଣ କହିଲ, ଉଷୁନା ଭାତର କମ୍ବିନେସନ୍ଟା ପୁରାପୁରି ଜବରଦସ୍ତ। ମଟନ୍ ଝୋଳ ରାଗ ପୁରା କମ୍ ଅଛି, ବେଶୀ ରାଗ ନାହିଁ। ଆଉ ପିସ୍ ପୁରାପୁରି ବଢ଼ିଆ ଆସିଛି। ରାଇସ୍ ଟିକେ ମୋତେ ଉଷୁନା ଭାତ ଦରକାର ଥିଲା, ତ ଉଷୁନା ଭାତଟା ମୁଁ ଯେଉଁଠି ମଟନ୍ ଖାଏ ସେଇଠି ଉଷୁନା ଭାତଟା ଖାଇବାଟା କମ୍ପଲସରି। ଆଉ ଏଇ ପିସ୍ଟା ଦେଖିପାରୁଥିବ, ମାନେ ପୁରାପୁରି ବଡ଼ ପିସ୍ ଦେଇଛନ୍ତି ଆମକୁ, ଟିକେ କଣ୍ଟା କଣ୍ଟା ପିସ୍ ଲାଗିଛି। ଆଉ ଏଇ ପିସ୍ଟା ବି ଦେଖିପାରୁଛ, ପରଫେକ୍ଟ ଅଛି। ପିସ୍ରେ କିଛି ଇଏ ନାହିଁ, ସାଇଜ୍ ପୁରାପୁରି ଠିକ୍ ଅଛି। ଢାଳିବା। ଆଉ ଏଇଟା ତାଙ୍କର ଗୋଟେ ବଡ଼ ପିସ୍ ଅଛି। ଆଉ ମଟନ୍ ଦେଖିପାରୁଥିବ ଭାଇ, କେତେ ନରମରେ ପୁରା ଛିଡ଼ୁଛି, ବୁଝିପାରୁଛ? ଏଠି ଦେଖିପାରୁଥିବ, ପୁରାପୁରି ସଫା ହେଇସାରିଲାଣି ସବୁ, ମଟନ୍ ଫଟନ୍ ସବୁ ଶେଷ ସରିଲାଣି। ଆଉ ପୁରାପୁରି ବଢ଼ିଆ ଲାଗିଲା ମଟନ୍ଟା, ପୁରା ସାଟିସ୍ଫାଏ ଲାଗିଲା ପ୍ଲେଟ୍ଟା। ତାଙ୍କ ଫ୍ରେଶ୍ ଲାଇମ୍ ସୋଡ଼ା, ଯେଉଁଟାକି 40 ଟଙ୍କାରେ ପଡ଼ିଲା। ଏତେ ବି ଖାସ୍ ଲାଗୁନି, ପୁରା ଆଭରେଜ୍ ଟେଷ୍ଟ ଅଛି, ବେଶୀ ଭଲ ବି ଟେଷ୍ଟ ନାହିଁ, ଭଲ ଲାଗିଲାନି ଏତେ। 40 ଟଙ୍କା ନେଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବ, ସେଟା ତ ତୁମ ଭାଇ କହିବାକୁ ପଡ଼ିବନି ନା, ଟୋଟାଲ୍ କହିବାକୁ ପଡ଼ିବନି। ଆଉ ସବସ୍କ୍ରାଇବ୍ ଜଲ୍ଦି କରିଦିଅ ଯଦି ନୂଆ ଅଛ, ଆଉ ସେଟା ବି ତୁମକୁ କହିବାକୁ ପଡ଼ିବ ନାହିଁ। ଆଉ ଯେଉଁମାନେ ଆମ ଭିଡ଼ିଓରେ ଫାଷ୍ଟ କମେଣ୍ଟ କରିବେ, ତାଙ୍କ କମେଣ୍ଟକୁ ପିନ୍ କରାହେବ, ମାନେ ସବୁଠୁ ଉପରେ ଟପ୍ରେ ରହିବ। ଏଠି ମଟନ୍ ମୋତେ ଭଲ ଲାଗିଲା, ପୁରାପୁରି ବଢ଼ିଆ ଥିଲା ମଟନ୍। ଟିକେ ରେଟ୍ ଟିକେ ହାଇ ଅଛି, ସର୍ଭିସିଂ ଭଲ ଅଛି, ମଟନ୍ କ୍ୱାଲିଟି ବହୁତ ଭଲ ଅଛି। ଲାଷ୍ଟକୁ ଯେଉଁ ଦେଲେ ଲେମନ୍ ସୋଡ଼ାଟା, ତ ଏତେ କାହିଁ ମୋତେ ଭଲ ଲାଗିଲାନି ବେଶୀ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ତ ରହିବା,